ବାସ୍ତୁଶାସ୍ତ୍ର ତ ଅନେକ ବାସ୍ତୁଦୋଷ ବିଷୟରେ ଆମମାନଙ୍କୁ ଅବଗତ କରାଇ ସାରିଛି, କିନ୍ତୁ ଏହି ଶାସ୍ତ୍ର କେଉଁ ଦୋଷକୁ ସବୁଠାରୁ ଭୟଙ୍କର ଦୋଷ ଭାବରେ ଆମମାନଙ୍କୁ ସୂଚାଇଛି, ଆଜିର ଏପିସୋଡ଼ରେ ଆପଣ ଏଇଟା ଜାଣିପାରିବେ। କାହିଁକିନା ମୁଁ ଚାହେଁ ଖରାପ ସମୟ ଆସିବା ପୂର୍ବରୁ ଯଦି ଆମେ ଏଇସବୁ ଦୋଷ ତ୍ରୁଟିକୁ ଆମେ ଜାଣିପାରିଥିବା, ତାହେଲେ କିଛି ନା କିଛି ତ ଉପାୟ ତାର ଆମେ କରିପାରିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ୍ ନାଁ ହେଉଛି ବାସ୍ତୁ କଥା। ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଇଏ, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଆମ ଗୃହ ବାସ୍ତୁରେ ସବୁ ଦିଗ ମଧ୍ୟରୁ କେବଳ ଗୋଟିଏ ମାତ୍ର ଦିଗ ଅଛି, ଯେଉଁ ଦିଗରେ ଦୋଷ ତ ଲାଗେ, କିନ୍ତୁ ଭୟଙ୍କର ଦୋଷ ବା ସାଙ୍ଘାତିକ ଦୋଷ କେବେ ଲାଗେନି। ସେ ଦିଗଟି କ'ଣ ଜାଣିଛନ୍ତି ଆପଣ? ଆପଣ ଚିନ୍ତା କରିଥାନ୍ତୁ, ଏ ଜିନିଷଟି ମୁଁ ପଛରେ କହିବି। ପ୍ରଥମରୁ ଆମେ ତିନୋଟି ଦିଗକୁ ଆମେ ଏକାଥରକେ ଆଲୋଚନା କରିପାରିବା, କାହିଁକିନା ସେ ଏଇ ଯେଉଁ ତିନୋଟି ଦିଗ ବିଷୟରେ ମୁଁ କହୁଛି, ଏଇ ତିନୋଟି ଦିଗର ବାସ୍ତୁ ପାଖାପାଖି ସମାନ। ଅର୍ଥାତ୍ ଯଦି ଏ ତିନୋଟି ଦିଗରେ ଯେଉଁ ଯେଉଁ ଜିନିଷ ମୁଁ କହିବି, ଯଦି ଏଇସବୁ ଦୋଷ ଆମେ କରିଥିବା, ତାହେଲେ ଆକୁ ଆମେ ଭୟଙ୍କର ଦୋଷ ଭାବରେ ଆଲୋଚନା କରିବା। ତେଣୁ ଏକାଥରେ ତିନୋଟି ଦିଗ ମୁଁ କହୁଛି। ଗୋଟିଏ ହେଲା ଉତ୍ତର ଦିଗ, ଆଉ ଗୋଟେ ହେଲା ଉତ୍ତର ପୂର୍ବ କୋଣ, ଆଉ ଗୋଟେ ହେଲା ପୂର୍ବ। ପ୍ରଥମ ହେଲା ସିଡ଼ି ଘର, ଦ୍ୱିତୀୟଟି ହେଲା ରୋଷେଇ ଘର, ତୃତୀୟଟି ହେଲା ପାଇଖାନା ଘର, ଆଉ ଚତୁର୍ଥ ହେଉଛି ଆପଣଙ୍କ ପ୍ଲଟ୍ ବାସ୍ତୁରେ ଥିବା ସେପ୍ଟିକ୍ ଟ୍ୟାଙ୍କ ବା ପାଇଖାନା ଟାଙ୍କି। ଏଇ ଯେଉଁ କଥା ଗୁଡ଼ା ମୁଁ କହିଲି, ଏହା ତିନୋଟି ଦିଗରେ ଯଦି ଅଛି, ୟାକୁ ଆମେ ସାଙ୍ଘାତିକ ବାସ୍ତୁଦୋଷ ବା ଭୟଙ୍କର ବାସ୍ତୁଦୋଷ ବୋଲି ଆମେ କହିବା। କେଉଁ କେଉଁ ଦିଗରେ? ଯଦି ଏଗୁଡ଼ାକ ଆପଣଙ୍କର ଉତ୍ତର ଦିଗ ବା ଉତ୍ତର ପୂର୍ବ କୋଣ ବା ଆପଣଙ୍କର ଯଦି ପୂର୍ବ ଦିଗରେ ଅଛି। ଯଦି ଉତ୍ତର ଦିଗରେ ଏଇ ଦୋଷ ଆପଣଙ୍କର ରହିଛି, ଏହା ପ୍ରଭାବିତ କରିବ ଆପଣଙ୍କର ଇନକମ୍ ସେକ୍ଟରକୁ। ଅର୍ଥାତ୍ ଘରେ ଯେଉଁମାନେ ବ୍ୟବସାୟ କରୁଥିବେ, ବ୍ୟବସାୟରେ ଉନ୍ନତି କରିବାର ଚାନ୍ସ ଆସେ ନାହିଁ। ଆଉ ଯଦି ସର୍ଭିସ୍ କରୁଥିବେ, ସର୍ଭିସରେ ପ୍ରମୋସନ୍ ମଧ୍ୟ ଆଶା କ୍ଷୀଣ ହୋଇଯାଏ ଯଦି ଉତ୍ତର ଦିଗରେ ଦୋଷ ରହିଛି। ଆଉ ଯଦି ଆପଣଙ୍କର ଉତ୍ତର ପୂର୍ବ କୋଣରେ ଦୋଷ ଆପଣ ରହିଲା, ତାହେଲେ ଘରେ ଯେଉଁ ସଦସ୍ୟମାନେ ରହୁଛନ୍ତି ତାଙ୍କର ଖୁସି ଉପରେ ସିଧାସଳଖ ପ୍ରଭାବ ପକାଏ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଯଦି ଆମେ ଭିତରୁ ଯଦି ଖୁସି ଅଛେ, ଆମେ କିଛି ନା କିଛି କରିପାରିବା। ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଯଦି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନାହିଁ, କାହା କାହା ମଧ୍ୟରେ ଠିକ୍ସେ ପଡ଼ୁନାହିଁ, ସେଠି କେହି ସଦସ୍ୟ କିଛି ବି କରିପାରିବେନି। ଆଉ ଗୋଟେ ହେଲା ଦର୍ଶକ ବନ୍ଧୁ ପୂର୍ବ ଦିଗ। ଯଦି ପୂର୍ବ ଦିଗରେ ଏ ଦୋଷ ଗୁଡ଼ା ରହୁଛି, ତାହେଲେ ଆପଣ ଜାଣି ରଖନ୍ତୁ ଘରର ମୁରବୀ କିମ୍ବା ବଡ଼ ପୁଅ ଉପରେ ସିଧାସଳଖ ପ୍ରଭାବ ପକାଇବ, ମାନସିକ ସ୍ଥିତି ଉପରେ ପ୍ରଭାବ ପକାଇବ। ଆଉ ଅଟୋମେଟିକାଲି ଆପଣ ଦେଖନ୍ତୁ, ଇନଡାଇରେକ୍ଟଲି, ଡାଇରେକ୍ଟଲି ନହେଲେ ମଧ୍ୟ ଇନଡାଇରେକ୍ଟଲି ତାଙ୍କର କର୍ମଜୀବନ ବା ଯେଉଁଠି ଚାକିରି କରୁଛନ୍ତି ବା ଯେଉଁଠି ବେପାର କରୁଛନ୍ତି ବା ବିଜନେସ୍ କରୁଛନ୍ତି, ତା ଉପରେ ପ୍ରଭାବ ପକାଇଦେବ। ତେଣୁ ଏ ତିନି ଜାଗା, ଉତ୍ତର ଦିଗ, ଉତ୍ତର ପୂର୍ବ କୋଣ ଆଉ ପୂର୍ବ ଦିଗର ସାଙ୍ଘାତିକ ଦୋଷ ହେଉଛି ଏଗୁଡ଼ା ବା ଭୟଙ୍କର ଦୋଷ ହେଉଛି ଏଗୁଡ଼ା। ଏବେ ଚାଲନ୍ତୁ ଆମେ ଅଗ୍ନିକୋଣ ଆଡ଼କୁ ଯିବା। ଆ ପରଟା ହେଉଛି ଦକ୍ଷିଣ ପୂର୍ବ କୋଣ ବା ଅଗ୍ନିକୋଣ, ସାଉଥ୍ ଇଷ୍ଟ କର୍ଣ୍ଣର। ଆପଣମାନେ ଜାଣିଛନ୍ତି ସାଉଥ୍ ଇଷ୍ଟ କର୍ଣ୍ଣର ବା ଅଗ୍ନିକୋଣ ହେଉଛି କେବଳ ଅଗ୍ନି ରିଲେଟେଡ଼୍ ୱାର୍କ କରିବା ପାଇଁ। ଯେମିତିକି ଆପଣଙ୍କର ଇଲେକ୍ଟ୍ରିର ପାୱାର ପଏଣ୍ଟ ଆପଣ ରଖିପାରିବେ, ମିଟର, କଟ୍ଆଉଟ୍, ଜଙ୍କସନ୍, ଏସବୁ ଜିନିଷ ଆପଣ ରଖିପାରିବେ। ଇଲେକ୍ଟ୍ରିର ଯେକୌଣସି ଜିନିଷ ଆପଣ ସେଇ ଜାଗାରେ ରଖିବେ। ତା ସହିତ ସେ ଜାଗାରେ କେବଳ ଆଉ କେବଳ ରୋଷେଇ ଘରଟିଏ ହୁଏ। ୟାକୁ ଛାଡ଼ିଲେ ଅନ୍ୟ କିଛି କରିବା କଥା ନୁହେଁ। ଆଉ ଯଦି ବି କରିଦେଇଛନ୍ତି, ସପୋଜ ସିଡ଼ି ଆପଣ କରିଦେଇଛନ୍ତି, ଏହା ଗୋଟିଏ ଗୋଟେ ଜାଗାରେ ଦୋଷ ଲାଗେ, ସବୁ ଜାଗାରେ ୟାକୁ ଦୋଷ ବୋଲି କୁହାଯିବନି। ୟା ପାଇଁ ମୁଁ ଗୋଟେ ଅଲଗା ଏପିସୋଡ଼ କରିବି, ଅଗ୍ନିକୋଣ ଥିବା ସିଡ଼ି କାହା ପାଇଁ ଦୋଷ, କାହା ପାଇଁ ଏହା ଦୋଷ ନୁହେଁ ବୋଲି। ଏବେ ସେ ବିଷୟରେ ମୁଁ ଆଲୋଚନା କରୁନି। ଏବେ କହୁଛି ଅଗ୍ନିକୋଣର ସାଙ୍ଘାତିକ ଦୋଷଟା ହେଉଛି କ'ଣ। ଅଗ୍ନିକୋଣର ସାଙ୍ଘାତିକ ଦୋଷ ହେଉଛି ଯଦି ଆପଣ ସେଠି ଗାଧୁଆ ଘର କଲେ ବା ଟଏଲେଟ୍ କଲେ, ପାଇଖାନା ଘର କଲେ, ଏହା ହେଉଛି ସାଙ୍ଘାତିକ ଦୋଷ, ଭୟଙ୍କର ଦୋଷ। ଆଉ ଯଦି ଆପଣ ଏଇ ଭୁଲଟି କରିଛନ୍ତି, ହେବ କ'ଣ ଦର୍ଶକ ବନ୍ଧୁ ନା, ଆପଣଙ୍କର ପରିବାରରେ ଥିବା ସଦସ୍ୟମାନଙ୍କର ଇନକମ୍ ଫ୍ୟାକ୍ଟର ଏଠି ପ୍ରଭାବିତ ହେବ। ଅର୍ଥାତ୍ ଯିଏ ଚାହୁଁଥିବ କିଛି ଭଲ ରୋଜଗାର କରିବା ପାଇଁ, ସେଇଟା ଆସିବନି। ମନ ମୁତାବକ ରୋଜଗାର ଆସିବାର ସମ୍ଭାବନା ଏ ଜାଗାରେ କମିଯାଏ ଯଦି ଆପଣ ସେଠି ଗାଧୁଆ ଘର ବା ପାଇଖାନା ଘର ଦେଲେ। ଏବେ ଆସନ୍ତୁ ଦକ୍ଷିଣ ଦିଗ। ଦକ୍ଷିଣ ଦିଗରେ କ'ଣ କଲେ ଆକୁ ଆମେ ସାଙ୍ଘାତିକ ଦୋଷ ବା ଭୟଙ୍କର ଦୋଷ ବୋଲି ଆମେ କହିପାରିବା? ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଦକ୍ଷିଣ ଦିଗ ହେଉଛି ବହୁତ ସେନ୍ସିଟିଭ୍ ଦିଗ। ଇଏ ଦିଗରେ ସବୁଠାରୁ ଭୟଙ୍କର ଦୋଷ ହେଉଛି ଯଦି ଜଳର ଉତ୍ସ ଆପଣ କାଢ଼ିଲେ ବା ଯଦି ଟ୍ୟୁବୱେଲ୍, କୂଅ ଏସବୁ ଜିନିଷ ଯଦି ଆପଣ ଦକ୍ଷିଣ ଦିଗରେ ଆପଣ ଦେଇଛନ୍ତି, ତାହେଲେ ଏହା ହେଉଛି ଭୟଙ୍କର ବାସ୍ତୁଦୋଷ। ଆଉ ଏହା ସହିତ ଟଏଲେଟ୍ ମଧ୍ୟ ଯଦି ଆପଣ ପାଇଖାନା ଘର ଦେଲେ, ଏହା ମଧ୍ୟ ସାଙ୍ଘାତିକ ବାସ୍ତୁଦୋଷ। ଏ ଦୁଇଟି ଦୋଷ ଦକ୍ଷିଣ ଦିଗରେ, ଏଇ ହେଉଛି ଦୁଇଟି ଦୋଷ। ଆଉ ଯଦି ଆପଣ ଏଇଟା କରିକି ରଖିଛନ୍ତି, ହେବ କ'ଣ ଦର୍ଶକ ବନ୍ଧୁ? ଆପଣ ଜାଣିବେ, ଡାକ୍ତରଙ୍କ ଘରେ ଆପଣ ଗୁଆଟିଏ ପକାଇଲେ ଅର୍ଥାତ୍ ରୋଗ ବ୍ୟାଧି ଘରେ ଲାଗିକି ରହିବ। ଇଭିନ୍ if କେତେଟା ଜାଗାରେ ମୁଁ ଦେଖିଛି, ଯଦି ଅନ୍ୟ ଦିଗ କିଛି ଆସିଷ୍ଟ କରେ ଏ ଦିଗକୁ, ତାହେଲେ କେତେଟା କ୍ଷେତ୍ରରେ ମୁଁ ଦେଖିଛି ମଧ୍ୟ ଅପମୃତ୍ୟୁର ସମ୍ଭାବନା ଘରେ ବଢ଼ିଯାଇଥାଏ। ସବୁ ଜାଗାରେ ହୁଏନି। ଯଦି ଅନ୍ୟ କିଛି ଦିଗ ସାହାଯ୍ୟ କରେ, ସେ ସବୁ ଜିନିଷ କହିବା ପାଇଁ ଏ ଏପିସୋଡ଼ ସମ୍ଭବ ହେବନି ଦର୍ଶକ ବନ୍ଧୁ। ଖାଲି ମନେ ରଖନ୍ତୁ ଗୋଟେ ଜିନିଷ, ଗୋଟିଏ ଦିଗର ଯେଉଁ ଦୋଷ ଥାଏ, ସେ ଦୋଷର ପରିମାଣଟା ବଢ଼ିଥାଏ ଯଦି ଅନ୍ୟ କୌଣସି ଦିଗରୁ କିଛି ଆଉ ଯଦି କିଛି ଆସିଷ୍ଟାଣ୍ଟ ମିଳିଯାଇଥାଏ। ଏବେ ଆସନ୍ତୁ ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ କୋଣ। ନୈଋତ୍ୟ କୋଣରେ କେଉଁ ଦୋଷ ଭୟଙ୍କର ଦୋଷ ବା ସାଙ୍ଘାତିକ ଦୋଷ? ସମାନ ଜିନିଷ ଯେଉଁଟା ମୁଁ କହିଲି ଦର୍ଶକ ବନ୍ଧୁ, ଦକ୍ଷିଣ ଦିଗରେ ଟଏଲେଟ୍ ଆଉ ମାଟି ତଳ ପାଣିର ଉତ୍ସ ବା କୂଅ, ନଳକୂପ ଯାହା ବି ହେଉ। ୟା ସହିତ ଆଉ ଗୋଟେ ସାଙ୍ଘାତିକ ଦୋଷ, ଯଦି ନୈଋତ୍ୟ କୋଣରେ ଆପଣଙ୍କ ମେନ୍ ଗେଟ୍ ଆପଣ କରିଛନ୍ତି, ଏହା ମଧ୍ୟ ଗୋଟେ ବାସ୍ତୁର ଭୟଙ୍କର ବାସ୍ତୁ ଦୋଷ। କାରଣ ବାସ୍ତୁ ହିସାବରେ କେବଳ ଗୋଟିଏ ଦିଗ ରହିଛି, ସେ ହେଉଛି ନୈଋତ୍ୟ କୋଣ, ଯେଉଁ ଦିଗରେ କି ମୁଖ୍ୟ ଦ୍ୱାର ଆଦୌ କରିବା କଥା ନୁହେଁ। ଜୀବନ ଅତିଶୟ କରିଦେବ ସେ ମୁଖ୍ୟ ଦ୍ୱାର। ତେଣୁ ମୁଖ୍ୟ ଦ୍ୱାରକୁ ମଧ୍ୟ ଏଠି ବନ୍ଦ କରାଯାଏ ଏବଂ ଏଇଟା ମଧ୍ୟ ଭୟଙ୍କର ବାସ୍ତୁଦୋଷ ଭାବରେ ଆପଣ ମୁଣ୍ଡ ଭିତରେ ରଖିଥାନ୍ତୁ। ତାପରେ ଦିଗଟି ହେଉଛି ପଶ୍ଚିମ ଦିଗ। ପଶ୍ଚିମ ଦିଗର ଭୟଙ୍କର ବାସ୍ତୁଦୋଷ ହେଉଛି କ'ଣ? ରୋଷେଇ ଘର। ଯଦି ପଶ୍ଚିମ ଦିଗରେ ଆପଣ ରୋଷେଇ ଘର କରୁଛନ୍ତି, ମୁଁ ଏଇଠି ଟିକେ ଆପଣଙ୍କୁ ଜଣାଇ ଦେଉଛି, ମୋର ଅନ୍ୟ କେହି ବାସ୍ତୁବିଦ ବନ୍ଧୁମାନେ ଥିବେ କେହି କେହି, କାରଣ ମୁଁ ଶୁଣିବାକୁ ପାଇଛି କି କେହି କେହି କୁହନ୍ତି କି ପଶ୍ଚିମ ଦିଗରେ ରୋଷେଇ ଘର ଚଳିଯାଏ ବୋଲି। ନାହିଁ ଆଜ୍ଞା, ଚଳେନି ବିଲକୁଲ। କାହିଁକି ନା ପଶ୍ଚିମ ଦିଗ ହେଉଛି ଆପଣଙ୍କ ବରୁଣଙ୍କ ଦିଗ, ଜଳ ଦେବତା ବରୁଣ ଭୀଷଣ ଭାବରେ ରାଗ ପ୍ରକାଶ କରିବେ। ଯେମିତି ନିଆଁ ପାଣି ଗୋଟେ ଜାଗାରେ ରୁହେ ନାହିଁ, ଠିକ୍ ସେଇଭଳି ପଶ୍ଚିମ ଦିଗ ହେଉଛି ମଧ୍ୟ ଆପଣ ଜଳ ଦେବତାଙ୍କର ଦିଗ ସେଇଟା। ତାଙ୍କ ଆଗରେ ନିଆଁ ଖାଲି ଟିକେ ଦେଖେଇ ଦେବାଟା ହେଉଛି ବିପଦ, ଭୟଙ୍କର ରାଗିଯିବେ। ତେଣୁ ପଶ୍ଚିମ ଦିଗର ମୁଖ୍ୟ ବାସ୍ତୁଦୋଷ ହେଉଛି ବା ଭୟଙ୍କର ବାସ୍ତୁଦୋଷ ହେଉଛି ରୋଷେଇ ଘର। ମୁଁ ଏପିସୋଡ଼ ଆରମ୍ଭରୁ କହିଥିଲି ଦର୍ଶକ ବନ୍ଧୁ, ଏମିତି ଗୋଟେ ଦିଗ ଅଛି ଯେଉଁ ଦିଗରେ କି କେବେ ଭୟଙ୍କର ବାସ୍ତୁଦୋଷ ଲାଗେ ନାହିଁ। ଆପଣ ଯାହା ବି କରିବେ କିଛି ବିଶେଷ କିଛି ପ୍ରଭାବ ପକାଏ ନାହିଁ ବା ଆକୁ ଭୟଙ୍କର ବାସ୍ତୁଦୋଷ ବୋଲି କୁହାଯିବନି। ସେ ଦିଗଟି ହେଉଛି ଉତ୍ତର ପଶ୍ଚିମ କୋଣ, ବାୟୁ କୋଣ। ଅର୍ଥାତ୍ ସେ ଯେଉଁ ବାୟୁ କୋଣ ଅଛି, ସେ ବାୟୁ କୋଣରେ ଆପଣ କିଛି ବି କରିପାରିବେ। କିନ୍ତୁ ମାନେ ମୁଁ ଏଠି କହୁନି କି ଦୋଷ ନୁହଁ ବୋଲି, ଡେଫିନେଟଲି ଦୋଷ ରହିବ। ଯଦି ବାୟୁ କୋଣରେ ଆପଣ ସିଡ଼ି ଘର ଦେଇଛନ୍ତି, କ୍ଲକ୍ ୱାଇଜ୍ ଦେଇଛନ୍ତି, ସେଇଟା ଦୋଷ। କିନ୍ତୁ ୟାକୁ ଭୟଙ୍କର ଦୋଷ ବୋଲି କେବେ ବିବେଚନା କରାଯିବନି। ଯେଉଁ କେତେଟା ଜିନିଷକୁ ମୁଁ କହିଲି, ଏଇଗୁଡ଼ା ସବୁ ହେଉଛି ଭୟଙ୍କର ଦୋଷ। ତା ଭିତରୁ ଆଉ ଗୋଟେ ବ୍ରହ୍ମସ୍ଥାନ ବା ନାଭି ଦେଶ ବିଷୟରେ ମୁଁ କହିନି, କହିଦେଉଛି। ନାଭି ଦେଶରେ ସବୁଠାରୁ ଭୟଙ୍କର ବାସ୍ତୁଦୋଷ ହେଉଛି ଦୁଇଟା ଜିନିଷ। ଗୋଟେ ହେଉଛି ଯଦି ସେ ଜାଗାରୁ ଆପଣ ପାଣି ଉତ୍ସ ଉଠାଉଛନ୍ତି ବା ନଳକୂପ, କୂଅ ଦେଇଛନ୍ତି, ଏହା ଦୋଷ, ଭୟଙ୍କର ଦୋଷ। ଆଉ ଗୋଟେ ଦୋଷ ହେଲା ଯଦି ସେଠି ଆପଣ ଟଏଲେଟ୍ କରିଛନ୍ତି ବା ପାଇଖାନା ଘର ଯଦି କରିଛନ୍ତି, ଆପଣ କନଷ୍ଟ୍ରକ୍ସନ୍ ଏରିଆର ମଝିଆମଝି,